କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଦଳ କହିଛି ଯେ କଂଗ୍ରେସ ଏବଂ ଯୁବ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଅଜୟ ମାକେନ ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଏହି ସବୁ ଆକାଉଣ୍ଟ ଫ୍ରିଜ୍ ହେବା ଫଳରେ ଆମେ କାହାକୁ ଦରମା ଦେଇପାରୁନାହୁଁ କିମ୍ବା କୌଣସି ପ୍ରକାର ବିଲ୍ ପେମେଣ୍ଟ କରିପାରୁନାହୁଁ। ଅଜୟ ମାକେନ କହିଛନ୍ତି, କଂଗ୍ରେସ ଦଳର ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ଆମ ଦେଶରେ ଏବେ ଲକଡାଉନ ହୋଇଛି। ଆମ ଦେଶର ଗଣତନ୍ତ୍ର ସ୍ଥାଣୁ ପାଲଟି ଯାଇଛି। ନିର୍ବାଚନ ତାରିଖ ଘୋଷଣା ପାଇଁ ଆଉ ମାତ୍ର ସପ୍ତାହେ ବାକି ଅଛି। ଠିକ୍ ଏହି ସମୟରେ ସରକାର ଏଭଳି ପଦକ୍ଷେପ ନେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବୋଲି ମାକେନ ପ୍ରଶ୍ନ କରିଛନ୍ତି। ଦେଶର ପ୍ରମୁଖ ଦଳର ଆକାଉଣ୍ଟ ସିଜ୍ କରାଯାଉଛି। ଖାଲି ସେତିକି ନୁହେଁ, ଇନକମ୍ ଟ୍ୟାକ୍ସ ବିଭାଗ 210 କୋଟି ଟଙ୍କାର ରିକଭରି ମାଗିଛି। କ'ଣ ଚାଲିଛି ଏ ଦେଶରେ ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରିଛନ୍ତି ମାକେନ। କଂଗ୍ରେସ ନେତା ଆହୁରି କହିଛନ୍ତି ଯେ 2018-19ର ଆୟକର ଦାଖଲ ଆଧାରରେ କୋଟି କୋଟି ଟଙ୍କା ଦାବି କରାଯାଉଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏହା ଗଣତନ୍ତ୍ରର ହତ୍ୟା। ଲୋକସଭା ନିର୍ବାଚନ ପୂର୍ବରୁ ଆମ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି। କଂଗ୍ରେସ ଦଳ ସଦସ୍ୟତା ସଂଗ୍ରହ ମାଧ୍ୟମରେ ଯୁବ କଂଗ୍ରେସରୁ ଟଙ୍କା ସଂଗ୍ରହ କରିଥାଏ ଏବଂ ସେଗୁଡ଼ିକ ମଧ୍ୟ ଫ୍ରିଜ୍ କରିଦିଆଯାଇଛି। ମାକେନ କହିଛନ୍ତି ଯେ ଆୟକର ରିଟର୍ଣ୍ଣ ଦାଖଲ କରିବା ବେଳେ ଦଳକୁ ବିଳମ୍ବ ହୋଇଛି, କିନ୍ତୁ 45 ଦିନ ପର୍ଯ୍ୟନ୍ତ ଦଳକୁ ସମୟ ଦିଆଯାଇଥିଲା। ଏହାର ଅର୍ଥ ନୁହେଁ ଯେ ଆକାଉଣ୍ଟ ଫ୍ରିଜ୍ କରିଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ଆକାଉଣ୍ଟ ଫ୍ରିଜ୍ ହେବା ଦ୍ୱାରା ଅନେକ କିଛି ପ୍ରଭାବିତ ହୋଇଛି। ଆମେ ବିଦ୍ୟୁତ ବିଲ୍ ଦେଇପାରୁନାହୁଁ କି କର୍ମଚାରୀଙ୍କୁ ଦରମା ମଧ୍ୟ ଦେଇପାରୁନୁ। ବ୍ୟାଙ୍କରେ ଟଙ୍କା ଜମା କରିପାରୁନୁ କି ଟଙ୍କା କାଢ଼ି ମଧ୍ୟ ପାରୁନୁ। ଏମିତିକି ଘର ଭଡ଼ା ମଧ୍ୟ ଦେଇପାରିନାହୁଁ। Bureau report, News Today.